ଦିନକୁ ଦିନ କାଳିଦାସଙ୍କର ପାଣ୍ଡିତ୍ୟ ଓ କବିଙ୍କର ସୌରଭ ଚତୁର୍ଦିଗ ବ୍ୟାପିବାକୁ ଲାଗିଲା। ସେତେବେଳେ ରାଜା ମହାରାଜାମାନେ ବଡ଼ ବଡ଼ ପଣ୍ଡିତମାନଙ୍କୁ ନିଜର ରାଜସଭା ମଣ୍ଡନ କରାଇଥିଲେ। ଯେତେବେଳେ ବିକ୍ରମାଦିତ୍ୟ କାଳିଦାସଙ୍କର ଯଶଖ୍ୟାତି ଓ ପାଣ୍ଡିତ୍ୟ ବିଷୟରେ ଅବଗତ ହେଲେ, ସେତେବେଳେ ସେ ସସମ୍ମାନେ କାଳିଦାସଙ୍କୁ ସ୍ୱାଗତ ସମ୍ଭାଷଣ ଜଣାଇଥିଲେ। ପୂର୍ବରୁ ତାଙ୍କର ରାଜସଭା 8ଟି ପଣ୍ଡିତମାନଙ୍କ ଦ୍ୱାରା ମଣ୍ଡନ କରାଯାଇଥିଲା। କାଳିଦାସଙ୍କୁ ମିଶାଇ 9 ଜଣ ପଣ୍ଡିତ ସଭା ମଣ୍ଡନ କଲେ ଓ ସେମାନଙ୍କୁ ନବରତ୍ନ ବୋଲି କୁହାଗଲା। କାଳିଦାସ ପଣ୍ଡିତମାନଙ୍କ ଗହଣରେ ସର୍ବାଗ୍ରେ ପୂଜା ପାଇଲେ। ସେଠାରେ କାଳିଦାସ ମେଘଦୂତ, ଋତୁସଂହାର, ଶୃଙ୍ଗାର, ତିଳକ, ଶକୁନ୍ତଳା ଇତ୍ୟାଦି ମହା ମହା ଅମୂଲ୍ୟ ରତ୍ନ ଲେଖି ଆଜି ପର୍ଯ୍ୟନ୍ତ ଅମର ହୋଇ ରହିଛନ୍ତି ଓ ରହିଥିବେ। ସେ କେବଳ ମହାକବି ଭାବରେ ଖ୍ୟାତି ଅର୍ଜନ କଲେନି, ଆହୁରି ମଧ୍ୟ ଜ୍ୟୋତିଷ ଶାସ୍ତ୍ର, ଭୌଗୋଳିକ ଓ ବିଜ୍ଞାନ ଇତ୍ୟାଦିରେ ମଧ୍ୟ ବହୁ ପାରଦର୍ଶିତା ଅର୍ଜନ କଲେ। ତାଙ୍କର ଜ୍ୟୋତିଷ ଶାସ୍ତ୍ରରେ ପୃଥିବୀର ଛାୟା ପତନ ଅନୁସାରେ ଗ୍ରହ ନକ୍ଷତ୍ର ଚିହ୍ନିବା, ଚନ୍ଦ୍ରଗ୍ରହଣ ଓ ସୂର୍ଯ୍ୟପରାଗ ଇତ୍ୟାଦି ବିଷୟରେ ବର୍ଣ୍ଣନା କରିଥିଲେ। ଏହା ବ୍ୟତୀତ ମଧ୍ୟାକର୍ଷଣ ଶକ୍ତି ବଳରେ ବସ୍ତୁ ନିମ୍ନକୁ ପଡ଼ିବା, ଜଳୀୟ ବାଷ୍ପ ଦ୍ୱାରା ମେଘ ସୃଷ୍ଟି, ଜୁଆର ଓ ଭଟ୍ଟା ଇତ୍ୟାଦି ବୈଜ୍ଞାନିକ ତଥ୍ୟମାନ ମଧ୍ୟ ବିଜ୍ଞାନର ବର୍ଣ୍ଣନା କରି ନିଜେ ସର୍ବବିଦ୍ୟାର ଭଣ୍ଡାର ଭାବେ ପରିଗଣିତ ହୋଇ ଯାଇଛନ୍ତି। ବିକ୍ରମାଦିତ୍ୟଙ୍କ ରାଜସଭାରେ ଧନ୍ୱନ୍ତରୀ, କ୍ଷପଣକ, ଅମର ସିଂହ, ଶଙ୍କୁ ବେତାଳଭଟ୍ଟ, ଘଟକର୍ପୂର, ବରାହମିହିର, ବରରୁଚି ଓ କାଳିଦାସ ନାମକ 9 ଜଣ ପଣ୍ଡିତ ଥିଲେ। ଏମାନଙ୍କୁ ନବରତ୍ନ ବୋଲି କୁହାଯାଉଥିଲା। କିନ୍ତୁ କାଳିଦାସ ସମସ୍ତଙ୍କ ମଧ୍ୟରେ ଶ୍ରେଷ୍ଠ ସ୍ଥାନ ଲାଭ କରିଥିଲେ। ତେଣୁ ବରରୁଚି ନାମକ ପଣ୍ଡିତ ଜଣକ କାଳିଦାସଙ୍କୁ ବହୁତ ଈର୍ଷା କରୁଥିଲେ ଏବଂ ନିଜେ ଶ୍ରେଷ୍ଠ ବୋଲି ଦର୍ଶାଇ ହେଉଥିଲେ। ଏପରିକି ସେ ସଦାସର୍ବଦା କାଳିଦାସଙ୍କୁ ପରୋକ୍ଷ ଭାବରେ ହୀନ ଓ ନଗଣ୍ୟ ବୋଲି କହି ନିଜକୁ ବଡ଼ ବୋଲି ଭାବି ଗର୍ବ କରୁଥିଲେ। ଦିନେ ମଧ୍ୟ ସେ କାଳିଦାସଙ୍କୁ ଅନ୍ୟମାନଙ୍କ ପାଖରେ ଅପମାନିତ କରିବା ଉଦ୍ଦେଶ୍ୟରେ ଥଟ୍ଟା କରି କହି ପକାଉଥିଲେ। ରାଜାଙ୍କୁ ଏହା ଅସହ୍ୟ ମନେ ହେଉଥିଲା। ତେଣୁ ସେ ଦିନେ ଚିନ୍ତା କଲେ କିପରି ବରରୁଚିକୁ ଉପଯୁକ୍ତ ଶିକ୍ଷା ଦେବା ପାଇଁ ଖଣ୍ଡିଏ କାଷ୍ଠ ଦେଖାଇ ଏହା କ'ଣ ବୋଲି ପଚାରନ୍ତେ ବରରୁଚି ଶୁଷ୍କ କାଷ୍ଠ ତ୍ରଗ୍ରେ ବୋଲି ଉତ୍ତର ଦେଲେ। ଏଭଳି ସହଜ ଓ ସାଧାରଣ ଉତ୍ତର ଦେଇ ନୟନ କଟାକ୍ଷରେ କାଳିଦାସଙ୍କ ଆଡ଼େ ଚାହିଁବାରୁ କାଳିଦାସ ଉତ୍ତର ଦେଲେ, ନୀରସ ତରବାର ପୁରତୋ ଭାତି ବୋଲି ଉତ୍ତର ଦେଲେ। ସଭାସଦ ବର୍ଗ ଓ ରାଜା ଏଭଳି ସୁମଧୁର ବାକ୍ୟ ଶୁଣି ଆଶ୍ଚର୍ଯ୍ୟ ହୋଇଗଲେ। କାଳିଦାସଙ୍କ ପ୍ରତି ଧୀରେ ଧୀରେ ବରରୁଚି ଓ ଅନ୍ୟାନ୍ୟ ପଣ୍ଡିତବର୍ଗ ଅଧିକ ଈର୍ଷାନ୍ୱିତ ହୋଇଉଠିଲେ। କିପରି କାଳିଦାସଙ୍କୁ ଅପମାନ କରିବେ, ଏହି ବିଷୟ ସଦାସର୍ବଦା ତାଙ୍କ ମନରେ ଉଙ୍କି ମାରୁଥାଏ। ହେଲେ ମଧ୍ୟ କୌଣସି ପ୍ରକାର ମନସାଧ୍ୟ ମେଣ୍ଟାଇ ପାରୁ ନଥାନ୍ତି। ଦିନକୁ ଦିନ ଅଷ୍ଟରତ୍ନ ପଣ୍ଡିତବର୍ଗଙ୍କର ଈର୍ଷାନଳ ପ୍ରବଳରୁ ପ୍ରବଳତର ହେବାକୁ ଲାଗିଲା। ତଥାପି କାଳିଦାସ ଏଥିରେ ଦବିଯାଉ ନଥାନ୍ତି। ସେମାନଙ୍କର ଦାବି ଖଣ୍ଡନ କରିବା ନିମନ୍ତେ ପୁନଃ ପୁନଃ ସେ ରାଜସଭାରେ ନାନା ପ୍ରକାରର ସୁମଧୁର ଓ ମନୋମୁଗ୍ଧକର କାବ୍ୟ କବିତାମାନ ବର୍ଣ୍ଣନା କରି ରାଜାଙ୍କୁ ତୃପ୍ତ କରିବା ସଙ୍ଗେ ସଙ୍ଗେ ପଣ୍ଡିତମାନଙ୍କୁ ପରିହାସ କରୁଥାନ୍ତି। ଦିନକର ଘଟଣା, ଚନ୍ଦ୍ର ବିଦ୍ୟୁତି ନିଶୀଥ ସମୟେ ଚନ୍ଦ୍ରଙ୍କର ସ୍ନିଗ୍ଧ କୋମଳ ବକବର୍ଣ୍ଣ ସଦୃଶ କିରଣକୁ ଲକ୍ଷ୍ୟ କରି କାଳିଦାସ ବୋଲିବାକୁ ଲାଗିଲେ। ଏକୋ ହି ଦୋଷେ ପୁଣ ସନ୍ନିପାତ ନିମକତୀନ୍ଦ୍ରୋ କିରଣେ ବଧ୍ୟ ବ୍ୟାଙ୍କଃ। ଏକଥା ଶ୍ରବଣ କରି ଅନ୍ୟ ଏକ ପଣ୍ଡିତ ଘଟକର୍ପୂର କହି ଉଠିଲେ, ଏକୋ ହି ଦୋଷୋ ଗୁଣସନ୍ନିପାତେ ସିମ୍ମଜତି ଦୋରିନ୍ଦ ଯୋବଭାସେ। ଶୂନ୍ୟଂ ନ ଦୃଷ୍ଟଂ କବୀନାଂ ପୀତନ ଦାରିଦ୍ର୍ୟ ଦୋଷୋ ଗୁଣ ରାଶିନାଶୀ। ଅର୍ଥାତ୍ ବହୁ ଗୁଣକୁ ଏକ ଦୁର୍ଗୁଣ ନଷ୍ଟ କରିଦେଲା ପରି ଚନ୍ଦ୍ରଙ୍କର ସମସ୍ତ ସୁନ୍ଦର ଗୁଣଗୁଡ଼ିକୁ ତାଙ୍କ ମଧ୍ୟରେ ଥିବା ଶଶାଲାଞ୍ଛନ ଚିହ୍ନ ତାଙ୍କୁ କଳଙ୍କିତ କରିଛି। କବିମାନଙ୍କର ଦରିଦ୍ରତା ଗୁଣ ମଧ୍ୟ ସେହିପରି। ହେଲେ କାଳିଦାସ କୌଣସି ପ୍ରକାରରେ ଏକଥା ସ୍ୱୀକାର କଲେ ନାହିଁ। ତେଣୁ ଅନ୍ୟ ପଣ୍ଡିତବର୍ଗ ବରରୁଚିଙ୍କ ପରାମର୍ଶକ୍ରମେ କାଳିଦାସଙ୍କୁ ନ୍ୟୁନ କରିବା ପାଇଁ ନାନା ପ୍ରକାର କୌଶଳ ପାଞ୍ଚିଲେ। ଏପରିକି ଦିନେ ଅଷ୍ଟରତ୍ନ ପଣ୍ଡିତବର୍ଗ ସୁଯୋଗ ନେଇ କାଳିଦାସଙ୍କ ମାଆଙ୍କ ପାଖରେ ଉପସ୍ଥିତ ହେଲେ। ସେତେବେଳେ କାଳିଦାସ ଅନୁପସ୍ଥିତ ଥିଲେ। ଏହି ସୁଯୋଗରେ ସେମାନେ ତାଙ୍କ ମାତାଙ୍କୁ ଗୋଟିଏ ଭିକ୍ଷା ମାଗିବେ ବୋଲି କହି ସତ୍ୟ କରାଇଥିଲେ। ସେ ତ ଧର୍ମପରାୟଣା ନାରୀ। ତେଣୁ ପଣ୍ଡିତମାନଙ୍କ ଗୁହାରିରେ ସମ୍ମତି ଜଣାଇବାରୁ ପଣ୍ଡିତମାନେ କହିଲେ ଯେ ମାତାଜୀ, ଆମ୍ଭେ ତୁମ ପାଦପଦ୍ମରେ ଏତିକି ଗୁହାରି କରୁଛୁ ଯେ କାଳିଦାସ ରାଜସଭାକୁ ଗମନ କରିବା ସମୟରେ କେବଳ ଏତିକି ମାତ୍ର କହିବେ, ବତ୍ସ, ରାଜସଭାରୁ ଆଜି ଶୀଘ୍ର ଆସି ଘର ପାଇଁ ତଣ୍ଡୁଳ ଆଣିବୁ। କାରଣ ଘରେ ତଣ୍ଡୁଳର ଅଭାବ। ଦୟାବନ୍ତ ମାତୃହୃଦୟ ଏତେ କପଟତା ବା ବୁଝନ୍ତେ କିପରି? ଏଣେ ମଧ୍ୟ ସତ୍ୟ କରିଛନ୍ତି। ତେଣୁ କାଳିଦାସଙ୍କ ଗମନ କାଳେ ମା ପଣ୍ଡିତମାନଙ୍କ ଶିକ୍ଷା ଅନୁସାରେ ପୁତ୍ରକୁ ତଦନୁରୂପ ବାକ୍ୟ ପ୍ରକାଶ କରିଥିଲେ। ମାତୃଦେବୀଙ୍କର ଏତାଦୃଶ ବାଣୀ ଦାସଙ୍କୁ ଅତ୍ୟନ୍ତ ଦୁଃଖିତ କରି ଦେଇଥିଲା। ସେଦିନ ସେ ରାଜସଭାରେ ପଦାର୍ପଣ କରି ବିଷାଦ ବଦନେ ମୌନବ୍ରତ ଅବଲମ୍ବନ କଲେ। ଦାସଙ୍କର ମୌନତା ଦେଖି ଅଷ୍ଟରତ୍ନମାନଙ୍କର ଜଡ଼ିବୁଟି କାର୍ଯ୍ୟ କରିଛି ବୋଲି ଭାବି ମନେ ମନେ ଆନନ୍ଦିତ ହେବାକୁ ଲାଗିଲେ।
ତେଣୁ ସେଦିନ ରାଜସଭା ସରଗରମ କରି ଅଷ୍ଟରତ୍ନ ପଣ୍ଡିତବର୍ଗ ଯୁକ୍ତିତର୍କ ଛଳରେ ସ୍ୱ ସ୍ୱ ପଣ୍ଡିତ୍ୟତା ପ୍ରତିପାଦନ କରିବାକୁ ଲାଗିଲେ। ଦାସଙ୍କର କିନ୍ତୁ କୌଣସି କଥାରେ ନଜର ନଥାଏ। ସେଦିନ ବିକ୍ରମାଦିତ୍ୟ କାଳିଦାସଙ୍କର ମୌନବ୍ରତ ଲକ୍ଷ୍ୟ କରି ତାଙ୍କୁ କୌଣସି ବିପଦର ଆଶଙ୍କା କରି ପଚାରନ୍ତେ ଦାସେ ଉତ୍ତର ଦେଲେ, ଦାରିଦ୍ର୍ୟସ୍ୟ ଗୁଣାନ ସର୍ବାନ ଭସ୍ମଚ୍ଛାଦିତ ବିହ୍ନବିତ୍ ଅନ୍ନ ଚିନ୍ତା ଚମତ୍କାର କତୋର କବିତ କୁତଃ। ଅର୍ଥାତ୍ କାଳିଦାସ କହିଲେ, ଉଦର ପୀଡ଼ାରେ ଜର୍ଜରିତ ବ୍ୟକ୍ତିର ସୁଗୁଣ ପରିପ୍ରକାଶ ପାଏ ନାହିଁ। ଦରିଦ୍ରତା ସୀମାରେଖା ତଳେ ପତିତ ବ୍ୟକ୍ତିମାନଙ୍କର ଗୁଣ ଅଗ୍ନିବିଲୁପ୍ତ ଭସ୍ମତୁଲ୍ୟ। ଯଥା ଅଦ୍ୟ ପ୍ରଭାତେ ଅହଂ ରାଜସଭା ଆଗମନ କାଳେ ମମ ମାତୃ ଅବଦତ ବତ୍ସ ଆଦ୍ୟ ଗୃହେ ତଣ୍ଡୁଳ ଅଭାବ ଅସ୍ତି। ତେଣୁ ମୁଁ ଚିନ୍ତାରେ ମ୍ରିୟମାଣ ଏବଂ ବିଦ୍ୟାଚର୍ଚ୍ଚା ପାଇଁ ଅନୁକୂଳ। ଆହୁରି ଗୋଟିଏ କଥା ଖନାବାଚନରେ କୁହାଯାଇଛି ଯେ, ମରଣ ଲୋଡ଼େ ବିପଦ ପଡ଼େ କେହି ଯଦି ପଛୁ ଡାକେ, ଜନନୀ ଯେବେ ପଛରୁ ଡାକେ ଲାଭ ମିଳଇ ଥୋକେ। ଅର୍ଥାତ୍ ଆଗମନ ସମୟ ଯଦି କେହି ତା ପଛରୁ ଡାକ ଦିଏ ତେବେ ନାନା ପ୍ରକାର ବିପଦ ଘଟିଥାଏ, କିନ୍ତୁ ମାତୃଦେବୀଙ୍କର ପଛରୁ ଡାକିବା ବହୁ ସୁଫଳ ପ୍ରାପ୍ତ ହେବାର ସୂଚନା। ଆଜି ମୋର ମା ପଛରୁ ଡାକିଛନ୍ତି, ତେଣୁ ମୋର ସୁଫଳ ଅନିବାର୍ଯ୍ୟ। ଏକଥା ଶୁଣି ସଭାସ୍ଥିତ ପଣ୍ଡିତବର୍ଗ ଲଜ୍ଜିତ ହେବା ସଙ୍ଗେ ସଙ୍ଗେ କାଳିଦାସ ରାଜାଙ୍କଠାରୁ ବହୁ ଅର୍ଥ ପ୍ରାପ୍ତ କରିପାରିଲେ। କାଳିଦାସଙ୍କର ପ୍ରଶଂସା କରିବାକୁ ଯାଇ ଯଥାର୍ଥରେ କୁହାଯାଇଛି, ପୁଷ୍ପେଷୁ ଜାତି ନଗରେଷୁ କାଞ୍ଚି, ନାରୀଷୁ ରମ୍ଭା ପୁରୁଷେଷୁ ବିଷ୍ଣୁ, ନଦୀଷୁ ଗଙ୍ଗା ନୃପତିଷୁ ରାମ, କାବ୍ୟେଷୁ ମାଘ କବି କାଳିଦାସ। ବିକ୍ରମାଦିତ୍ୟ ଭୋଜରାଜାଙ୍କ କନ୍ୟା ଭାନୁମତୀଙ୍କୁ ବିବାହ କରିଥିଲେ। ସେ ଥିଲେ ସର୍ବସମ୍ପୂର୍ଣ୍ଣା ଏବଂ ପତିଭକ୍ତା। ରାଜା ବିକ୍ରମାଦିତ୍ୟ ଭାନୁମତୀଙ୍କ ସ୍ନେହ, ଶ୍ରଦ୍ଧା ଓ ଭକ୍ତିରେ ପ୍ରୀତ ହୋଇ ତାଙ୍କୁ ପ୍ରାଣାଧିକ୍ୟ ଭଲ ପାଉଥିଲେ। ଭଲ ପାଇବାର ନିଦର୍ଶନ ନିମିତ୍ତ ସେ ଗୋଟିଏ ସୁଦକ୍ଷ ଚିତ୍ରକରଙ୍କ ଦ୍ୱାରା ଭାନୁମତୀଙ୍କ ଚିତ୍ରପଟ ତିଆରି କରାଉଥିଲେ। ଚିତ୍ରପଟଟିର ଦୋଷାଦୋଷ ତ୍ରୁଟି ଜାଣିବା ପାଇଁ ଚିତ୍ରକର ଅଙ୍କନ ଶେଷରେ ଆଣି ରାଜାଙ୍କୁ ଦେଖାନ୍ତେ, ରାଜା ଉପସ୍ଥିତ ପଣ୍ଡିତ ଓ ସଭାସଦମାନଙ୍କୁ ପଚାରନ୍ତେ ଚାଟୁକରମାନେ ବିନା ଦ୍ୱିଧାରେ ଚିତ୍ରପଟର ପ୍ରଶଂସା କରିଗଲେ। ହେଲେ କାଳିଦାସ ତ ଖୋସାମତକାରୀ ନୁହେଁ, ତେଣୁ ସେ ନିର୍ଭୟରେ ଚିତ୍ରପଟର ଅଙ୍କନ ତ୍ରୁଟି ବୋଲି ଦୃଢ଼ ଭାବେ ପ୍ରତିବାଦ କଲେ। ଏଥିରେ ଚିତ୍ରକର କ୍ରୋଧାନ୍ୱିତ ହୋଇ କାଳିଦାସଙ୍କୁ ତାଚ୍ଛଲ୍ୟ କରିବାକୁ ଲାଗିଲେ ଏବଂ କହିଲେ ଯେ ଯାହା ସମସ୍ତଙ୍କ ଆଖି ଆଗରେ ସୁନ୍ଦର, ତାହା ଏକମାତ୍ର ପଣ୍ଡିତ ଆଖିରେ ଅସୁନ୍ଦର ହୋଇ ନପାରେ। କାଳିଦାସ ଏଥିରେ ପ୍ରତିବାଦ କରିବାରୁ ଚିତ୍ରକର ରାଗରେ ଜର୍ଜରିତ ହୋଇ ଆଉ କେବେ ଚିତ୍ର କରିବେ ନାହିଁ କହି ହସ୍ତରେ ଧାରଣ କରିଥିବା ତୁଳିଟିକୁ ଭୂପତିତ କରାଇଲେ। ମାତ୍ର ସେତେବେଳେ ତୁଳିରୁ ଏକ ବିନ୍ଦୁଛିଟା ଚିତ୍ର ପ୍ରତିମାର ଉରୁଦେଶରେ ପତିତ ହେଲା ଏବଂ ପ୍ରତିମାଟି ଜୀବନ୍ତ ହୋଇଉଠିଲା। ଏଥର କାଳିଦାସ କହି ଉଠିଲେ, ବାସ୍ ବାସ୍, ଏଥର କାରିଗରଙ୍କ କଳା ନିପୁଣ ଜଣାଗଲା। ଏବେ ଖୁବ୍ ସୁନ୍ଦର ଓ ଜୀବନ୍ତ ହୋଇ ଉଠିଲା ଚିତ୍ରପଟଟି। ଆଉ କୌଣସି ଦୋଷ ତ୍ରୁଟି ନାହିଁ କହିଲେ ଚଳେ। ହଠାତ୍ କାଳିଦାସଙ୍କର ମତ ପରିବର୍ତ୍ତନ ଦେଖି ସଭାସ୍ଥିତ ସଭାସଦ୍ ବର୍ଗ ତଥା ରାଜା ମହାଶୟ ହସରେ ସଭାସ୍ଥାନ ମୁଖରିତ କରିଦେଲେ। ସମସ୍ତଙ୍କର ଧାରଣା ହେଲା, କାଳିଦାସ ଚିତ୍ରକରଙ୍କର କ୍ରୋଧରେ ଭୟଭୀତ ହୋଇ ହଠାତ୍ ତାଙ୍କର ମତ ପରିବର୍ତ୍ତନ କରିଦେଲେ। ତେଣୁ ରାଜା ମାହାତ୍ମ୍ୟ ବଦନରେ ଦାସଙ୍କୁ ପ୍ରଶ୍ନ କଲେ, କ'ଣ ପଣ୍ଡିତେ, ଚିତ୍ରକରଙ୍କର କ୍ରୋଧ ଆପଣଙ୍କ ମତକୁ ପରିବର୍ତ୍ତନ କରିଦେଲା? କାଳିଦାସ ଉତ୍ତର ଦେଲେ, ପୂର୍ବ ପ୍ରତିମୂର୍ତ୍ତିର ଉରୁଦେଶରେ ତିଳଚିହ୍ନ ନଥିବାରୁ ତାହା ଜୀବନ୍ତ ବୋଲି ମନେ ହେଉନଥିଲା। କିନ୍ତୁ କ୍ରୋଧରେ ତୁଳିକାଟିକୁ ନିକ୍ଷେପ କରନ୍ତେ ସେଥିରୁ ଏକ ବିନ୍ଦୁ ଛିଟା ଯାଇ ଉପଯୁକ୍ତ ସ୍ଥାନରେ ପତିତ ହେବା ପରେ ତାହା ଜୀବନ୍ତ ଓ ନିର୍ଭୁଲ ହୋଇପାରିଛି। ଏଥିରେ ରାଜା ବିସ୍ମୟ ହୋଇଗଲେ। ହଠାତ୍ ତାଙ୍କ ଶରୀରରେ ତଡ଼ିତ୍ ପ୍ରବାହ କଲାଭଳି ଅନୁମେୟ ହେଲା, କାରଣ ନିଜେ ସ୍ୱାମୀ ହୋଇ ମଧ୍ୟ ରାଣୀଙ୍କର ଗୁପ୍ତାଙ୍ଗ ଅବଲୋକନରୁ ବଞ୍ଚିତ। ମାତ୍ର କାଳିଦାସ କିପରି ରାଣୀଙ୍କର ଗୁପ୍ତ ସ୍ଥାନରେ ତିଳଚିହ୍ନ ଅଛି ବୋଲି ଜାଣିଲେ? ତତ୍କ୍ଷଣାତ୍ ସେ ଅନ୍ତଃପୁରକୁ ପ୍ରତ୍ୟାବର୍ତ୍ତନ କରି ରାଣୀଙ୍କ ଉପରେ ଅଗ୍ନିଶର୍ମା ହୋଇଉଠିଲେ ଏବଂ କିଛିକ୍ଷଣ ପରେ ଘାତକମାନଙ୍କୁ ଡକାଇ ଆଦେଶ ଦେଲେ ତତ୍କ୍ଷଣାତ୍ କାଳିଦାସଙ୍କୁ ବଳି ଦେବା ପାଇଁ। ଆଦେଶ ପାଳକ ଘାତକମାନେ ରାଜାଙ୍କର ପାଟିରୁ କଥା ନ ସରୁଣୁ କାଳିଦାସଙ୍କୁ ବଧ କରିବା ନିମନ୍ତେ ଘେନିଗଲେ। ଘୋର ଜଙ୍ଗଲ ମଧ୍ୟରେ କାଳିଦାସ ଘାତକମାନଙ୍କୁ ନିଜର ବହୁମୂଲ୍ୟ ଅଙ୍ଗୁରୀୟଟିକୁ ଲାଞ୍ଚ ସ୍ୱରୂପ ଘାତକମାନଙ୍କୁ ପ୍ରଦାନ କରି ବହୁ ଅନୁନୟ ବିନୟ ହୋଇ ମୃତ୍ୟୁମୁଖରୁ ରକ୍ଷା ପାଇବାକୁ କହିଲେ। ଧରାପଡ଼ିଲେ ଅବସ୍ଥା ବିକଳ୍ପ ରୂପେ ଧାରଣ କରିବ ଭାବି ଘାତକମାନେ ନିଜର ଅସମର୍ଥ ଜଣାନ୍ତେ କାଳିଦାସ ସେମାନଙ୍କୁ ବୁଝାଇଦେଲେ ଯେ ସେ ଛଦ୍ମବେଶରେ ପଳାୟନ କରିବେ ଓ ଏ କଥା ରାଜା ଜାଣିପାରିବେ ନାହିଁ। ତହୁଁ ଘାତକମାନେ ତାଙ୍କୁ ମୁକ୍ତି ଦେଲେ। ତାପରେ ସେ ଛଦ୍ମବେଶରେ ବରରୁଚିଙ୍କ ଗୃହରେ ପୁତ୍ରବଧୂବତ୍ ବାସ କଲେ।